ଜୀବନ କ'ଣ ଜାଣିନି, ଜୀବନର ମାନେ ବି କିଛି ବୁଝିନି। କରୋନା ମହାମାରୀ ଛଡ଼ାଇ ନେଲା ବାପାଙ୍କୁ। 10 ବର୍ଷ ବୟସରେ ବାପ ଛେଉଣ୍ଡ ହୋଇଗଲା ଜ୍ଞାନରଞ୍ଜନ। ବିଧବା ମା ଆଉ ନିଜର ଭରଣ ପୋଷଣ ପାଇଁ ମାତ୍ର 10 ବର୍ଷ ବୟସରେ ବାଛିନେଲା ନଳି ବେପାର। ଦେହରେ ଏକମାତ୍ର ଖଣ୍ଡିଏ ଗଞ୍ଜି ଆଉ ଗୋଟିଏ ହାଫ୍ ପ୍ୟାଣ୍ଟ ପିନ୍ଧି ହାତରେ ନଳିମାଳ ଧରି ଝାଇଁ ଯାଉଛି ଗରାଖଙ୍କ ପାଖକୁ। ଆଉ ଗରାଖଙ୍କୁ ଦେଖି କହୁଛି, "ବାବୁ, ନଳି ନିଅ ନଳି, ସୁଆଦିଆ ନଳି, ଗରମ ଗରମ ନଳି ନିଅନ୍ତୁ ଆଜ୍ଞା ନଳି।" ହେଲେ ପେଟ ତ ପୋଷିବାକୁ ହେବ ନା। 10 ବର୍ଷର ଜ୍ଞାନରଞ୍ଜନ ତ ନଳି ବିକିବାକୁ ହିଁ ପଡ଼ିବ। ନ ବିକିଲେ ବିଧବା ମା ଆଉ ଜ୍ଞାନରଞ୍ଜନ ବଞ୍ଚିବେ ବା କେମିତି? ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଯେ କରୋନା ମହାମାରୀ ରୋଗରେ ଜ୍ଞାନରଞ୍ଜନଙ୍କ ବାପା ଗୋବିନ୍ଦ ସାହୁ ଏକ ବର୍ଷ ହେବ ଆରପାରିରେ। କରୋନା ଛଡ଼ାଇ ନେଲା ହସ ଖୁସିର ସଂସାର। ବାପ ଛେଉଣ୍ଡ ହୋଇଗଲା 10 ବର୍ଷର ଜ୍ଞାନରଞ୍ଜନ। ମୁଣ୍ଡରେ ନିଜ ପାଠପଢ଼ା ସାଙ୍ଗକୁ ପରିବାରର ବୋଝ। ଭଗବାନ ଏମିତି ଦୁଃଖ କାହା ଭାଗ୍ୟରେ ବି ନ ଦିଅନ୍ତୁ। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ହେଲେ ବାପା କରୋନା ରୋଗରେ ମରିବା ଆଗରୁ ଏ କୁନି ପିଲାର ହାତରେ ନାଁ ଲେଖିଦେଇଗଲା, ଏ ହେଉଛି ନଳିବାଲା। ଏ ହୃଦୟ ବିଦାରକ ଦୃଶ୍ୟଟିକୁ ଦେଖିଲେ ସତରେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କମାରସାହି ଗୋପୀନାଥପୁର ଗାଁର। ଜ୍ଞାନରଞ୍ଜନ ସାହୁ ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ବୟସ ମାତ୍ର 10 ବର୍ଷ। ଲେଖା ପାଠପଢ଼ା ଜାଣିବା ଆଗରୁ ନିଜ ଜୀବନରେ ଟାଣି ହୋଇଗଲା ଲୁହ ଆଉ ଲହୁର ଲକ୍ଷ୍ମଣ ରେଖା। ହେଲେ ଜ୍ଞାନରଞ୍ଜନ ସ୍ୱାର୍ଥପର ଦୁନିଆରେ ନିଜର ମନୋବଳ ନ ଭାଙ୍ଗି 10 ବର୍ଷ ବୟସରେ ନିରୁପାୟନ ହୋଇ ନଳି ବିକିବା କାମକୁ ଆପଣେଇ ନେଲା। ହେଲେ ବିଧବା ମାର ସଂସାର କହିଲେ ନଳି ବିକୁଥିବା 10 ବର୍ଷର କୁନିପୁଅ ଜ୍ଞାନରଞ୍ଜନ। ଏ ଦୃଶ୍ୟ ଆମ ଚ୍ୟାନେଲରେ ପ୍ରସାରଣ ହେବା ପରେ ପ୍ରଶାସନ ଏ କୁନି ପିଲାର ପ୍ରତି କେତେ ଯତ୍ନବାନ ହେଉଛି, ଖାଲି ଦେଖିବାକୁ ବାକି ରହିଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।